ପାରାଦୀପରେ ଯେଉଁଠି ଦେଖିବେ ଖାଲି ଗୋଟିଏ ଚର୍ଚ୍ଚା, ସେ ହେଉଛି ପାରାଦୀପ ପୋର୍ଟ ଡିଏଲ୍ଆର୍ ୱାର୍କସ ଆସୋସିଏସନର ବିବାଦ। ଆଉ ଏ ବିବାଦ ଏବେ ପାରାଦୀପ ଥାନାରୁ ଯାଇ କୁଜଙ୍ଗ ଥାନାରେ ପହଞ୍ଚିଲାଣି। ଦେଖିବାକୁ ଗଲେ ଏ ବିବାଦ କେବଳ ଦୁଇ ସଭାପତିଙ୍କୁ ନେଇ। ହେଲେ ଦର୍ଶକ ବନ୍ଧୁ, ଆମେ ଶ୍ରମିକ ସଂଘକୁ ନେଇ ଏଥିପାଇଁ କହୁଛୁ, ଏଇ କିଛି ଦିନ ହେବ ପାରାଦୀପରେ ଥିବା ସିଓଏଚ୍ ସିପିଂ କମ୍ପାନୀରେ କାର୍ଯ୍ୟରତ କିଛି ଶ୍ରମିକମାନେ ବକେୟା ପାଉଣା ଦାବି କରି ପାରାଦୀପରେ ଥିବା କମ୍ପାନୀ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିବା ବେଳେ କାର୍ଯ୍ୟାଳୟ ବନ୍ଦ କରି ତାଲା ପକାଇଥିବା ଦେଖିବାକୁ ମିଳିଛି। କିନ୍ତୁ ଏଠି ବଡ଼ କଥା ହେଉଛି, ଦୀର୍ଘ 10 ଦିନ ଧରି ଶ୍ରମିକମାନେ ନିଜ ହକ୍ ପାଇଁ ଧାରଣାରେ ବସିଥିବା ବେଳେ କମ୍ପାନୀ କର୍ତ୍ତୃପକ୍ଷ ଶ୍ରମିକମାନଙ୍କ ସହିତ ଆଲୋଚନା କରିବା ତ ଦୂରର କଥା, ପୁଲିସକୁ ହାତବାରିସି କରି ପୁଲିସର ଉପସ୍ଥିତିରେ ତାଲା କାଟି କାର୍ଯ୍ୟାଳୟ ଖୋଲିବା ସହିତ ଶ୍ରମିକମାନଙ୍କୁ ଧାରଣାରୁ ହଟିବା ପାଇଁ ଧମକ ଦେଇଥିବା ଅଭିଯୋଗ କରିଛନ୍ତି ଶ୍ରମିକମାନେ।
ଆଜ୍ଞା, 15 ଦିନ ହେଲାଣି ଆମେ ଏଠି ଧାରଣାରେ ବସିଛୁ। ସମସ୍ତଙ୍କୁ ତ ଲିଖିତ ଆକାରରେ ଦେଇଥିଲୁ ଧାରଣା କରିବୁ ବୋଲି। ଥାନାରେ ଆଡ଼ିସନାଲ ଏସ୍ପିଙ୍କି, ଲିଓଙ୍କୁ, ଏଡିଏମ୍କୁ ସମସ୍ତଙ୍କୁ ଦେଇ ସାରିଲା ପରେ ଆମେ ଏଠି ଧାରଣାରେ ବସିଥିଲୁ। କେହି ଆସିଲେନି କମ୍ପ୍ରମାଇଜ କରିବା ପାଇଁ। ଆଜି ସକାଳୁ ଆସିକିରି ତାଙ୍କର ଯିଏ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଏସ୍ ଶଙ୍କର, ସିଏ ଆସିକି କହିଲେ ଯେ ତମ ପଇସା ଦିଆହବ, ତମେ ତାଲା ଖୋଲ। ଆମେ କହିଲୁ, ଏମିତି ତ 8 ଦିନ ହେଲା ଆସି କହୁଛ ପଇସା ଦିଆହବ, ତାଲା ଖୋଲ, ପଇସା ତ ଦଉନା। ଏମିତି ଇଏ ଭିତରେ ଆଡ଼ିସନାଲ ଏସ୍ପିଙ୍କୁ ସେମାନେ ଫୋନ୍ କରି, ପୋଲିସ ପ୍ରଶାସନକୁ ସେମାନେ ଫୋନ୍ କରି ଡାକିଲେ। ପୋଲିସ ପ୍ରଶାସନର ଆଡ଼ିସନାଲ ଏସ୍ପି ଆସିଲେ, ସିଧା ଆସି କହିଲେ, ତମକୁ କାହିଁକି ଉଠିନା ଆଜି ପର୍ଯ୍ୟନ୍ତ? ମୋତେ ଡିଜି ଫୋନ୍ କରୁଛନ୍ତି ବାରମ୍ବାର। ତମକୁ ଯଦି ଏଠି ତାଲା ଖୋଲିବ ଖୋଲ, ନହେଲେ ତମକୁ ବାଡ଼େଇକି ନେଇକି, ସମସ୍ତଙ୍କ ନାଁ ଲେଖ, ସମସ୍ତଙ୍କୁ ବାଡ଼େଇକି ନେଇକି ଥାନାରେ ପୁରାଅ। ଯେ ଆଣ, ଇଏ ଆଣ, ଚାବି ଆଣିବ ନା ଆମେ କାଟିବୁ? ଆମେ କହିଲୁ, ଆଜ୍ଞା ଚାବି ଦେବୁ, ଆମ ଦୁଃଖ, ଆମେ ଗରିବ ଲୋକ ଆଜ୍ଞା, ଆମ ପେଟରେ ଓଦାକନା ପକେଇକି ବସିଛୁ ଆଜ୍ଞା 15 ଦିନ ହେଲାଣି, ପିଲା ଛୁଆ ରାସ୍ତାରେ, ଆଉ ଆପଣ ଆମ କଥା ଟିକେ ବୁଝି ଦିଅନ୍ତୁ, ଆମେ ଉଠି ପଳେଇବୁ। ନା ନା ନାଇଁ, ସିଏ କମ୍ପାନୀର ଇସାରାରେ ସେ କହିଲେ, ନା ନାଇଁ, କମ୍ପାନୀ ଯାହା କହୁଛି ସେଇ କଥାରେ ତମେ ମାନିବାକୁ ବାଧ୍ୟ।
ଏବେ ଏ ନେଇକି ଆପଣ ଆଜି କ'ଣ କରିଥିଲେ ଆଉ ତାଲା ଭାଙ୍ଗିଲେ?
ଆଜ୍ଞା, ପ୍ରଶାସନ, ପୋଲିସ ପ୍ରଶାସନ ଆସିକରି ସେଠି ତାଙ୍କୁ ଲଗେଇକି ଆରି ଆଣିକିରି ତାଲା କାଟିକିରି ଜବରଦସ୍ତ ତାଙ୍କୁ ସବୁ ଘର ଭିତରେ ପୁରେଇଛନ୍ତି। ଆମକୁ ସବୁ ଆରେଷ୍ଟ କରିବେ ବୋଲି ପୋଲିସକି ମାନେ ଫୋନ କରିକିରି ଫୋର୍ସକୁ ଡକେଇଲେ। ଡକେଇକିରି ଏଠି ଇଏ ଭିତରେ ଆମର ଜଣେ ଭାଇ କହିଲେ ଯେ ମୋର ତ ଆଉ କିଛି ନାହିଁ, ମୁଁ ଆରେଷ୍ଟ ହେଇଗଲେ ମୋ ପିଲା ଛୁଆ ଫାଶୀ ସାଡ଼େ ଫାଶୀ ଲଗେଇଦେବେ, ମୁଁ ଏଇଠି ପେଟ୍ରୋଲ ପକେଇ ଜାଳି ହେଇଯିବି। ଆଉ ପେଟ୍ରୋଲ ପକେଇଲେ ଆମେ ତାଙ୍କୁ ଧରାଧରି କରିଛୁ। ତାପରେ ଆପଣ ମିଡ଼ିଆ ଭାଇମାନେ ସବୁ ଆସି ପହଞ୍ଚିଲେ। ମତେ ଚାଲିଛି ବର୍ତ୍ତମାନ ତାଙ୍କ ଭିତରେ ବସିକିରି କ'ଣ ଚାଲିଛି, କ'ଣ ତାଙ୍କର ଇଏ ଚାଲିଛି ତାଙ୍କର ସବୁ ଆଉ କାଗଜପତ୍ର ସବୁ ତା ଭିତରେ ଥିଲା।
କାଗଜପତ୍ର ସବୁ?
ସେମାନେ ସବୁ ବନ୍ଧାବନ୍ଧି କରିକି ଛାତ ଉପରକୁ କିଛି ପଳେଇଥିଲେ। ସେପଟେ ଗୋଟେ ବାଟ ଖୋଲିକିରି ପଛପଟରେ କିଛି ଲୋକ ପଳେଇଲେଣି, ଆଉ କିଛି ବସିଛନ୍ତି ଭିତରେ ଆଉ।
ତେବେ ଆମେ ଏଠି କହିବା ପାଇଁ ଚାହୁଁଛୁ, ପାରାଦୀପରେ ଏଇ କିଛି ଦିନ ହେବ ଶ୍ରମିକ ସଂଘକୁ ନେଇ ଯେଉଁ ଭାବରେ ଟଣା ଓଟରା ଚାଲିଛି, ଆଉ ନିଜକୁ ଯେଉଁମାନେ ଶ୍ରମିକ ନେତା ବୋଲି ପରିଚୟ ଦେଇ ବା ବା ମାରୁଛନ୍ତି, ଏହି ଶ୍ରମିକମାନେ ଯେଉଁ ସଂଘରେ ହୋଇଥାନ୍ତୁ ନା କାହିଁକି, ଶ୍ରମିକମାନଙ୍କ ଦୁଃଖ କ'ଣ ଶ୍ରମିକ ନେତାଙ୍କୁ ଦେଖାଯାଉନି ନା କେବଳ ନିରୀହ ଶ୍ରମିକମାନଙ୍କୁ ବ୍ୟବହାର କରି ନିଜର ପତିଆରା ବିସ୍ତାର କରିବା କ'ଣ ଶ୍ରମିକ ନେତା ବୋଲି କୁହାଯାଏ, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। କିନ୍ତୁ ଏହାରି ଭିତରେ ଶ୍ରମିକମାନଙ୍କ ସମସ୍ୟା ଦିଗରେ ଚିନ୍ତା କରିବା ଓ ତାଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦେଇ ଧାରଣାସ୍ଥଳରେ ପହଞ୍ଚିଥିଲେ କଂଗ୍ରେସ ନେତା ନିରଞ୍ଜନ ନାୟକ। ଧାରଣାସ୍ଥଳରେ ଥିବା ଶ୍ରମିକ ଭାଇମାନଙ୍କ ସହିତ ଆଲୋଚନା କରିବା ସହିତ ଯେଉଁଭଳି ଭାବରେ କମ୍ପାନୀ ଠାରୁ ଆରମ୍ଭ କରି ପୁଲିସ ପ୍ରଶାସନ ପର୍ଯ୍ୟନ୍ତ ଶ୍ରମିକମାନଙ୍କୁ ଜୋର ଜବରଦସ୍ତ କରି ଧାରଣାରୁ ହଟିବା ପାଇଁ ବାଧ୍ୟ କରାଯାଉଛି, ତାକୁ ନିନ୍ଦା କରିବା ସହିତ ଆଗାମୀ 2 ଦିନ ଭିତରେ ଯଦି ଶ୍ରମିକମାନଙ୍କ ସମସ୍ୟା ଦିଗରେ କମ୍ପାନୀ ଦୃଷ୍ଟି ଦେଇ ସମାଧାନ ନ କରନ୍ତି, ତେବେ କଂଗ୍ରେସ ଦଳ ଥାନା ଘେରାଉ କରିବା ସହିତ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି କଂଗ୍ରେସ ନେତା ନିରଞ୍ଜନ ନାୟକ।
ମୁଁ ଆକ୍ଚୁଆଲି ଦୁଃଖିତ, ମର୍ମାହତ, ସ୍ତବ୍ଧ। ମୁଁ ପ୍ରଥମ ଥର ଦେଖୁଛି, ମାନେ ଏଠି ଆଇନ କାନୁନ ବିପର୍ଯ୍ୟସ୍ତ ପୁରା। ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ଦେଖୁଛି ଗୋଟେ ନିରୀହ ଶ୍ରମିକ ଭାଇ ଦୁଃଖ କଷ୍ଟ କରିକି ତା ରକ୍ତକୁ ପାଣିରେ ଇଏ କରିକି ସେ ଆଜି ମାନେ ଖଟିଛି, ବର୍ଷ ବର୍ଷ ଧରି ଖଟିଛି। କମ୍ପାନୀ ଆଜି ଏତେ ବଡ଼ କମ୍ପାନୀ ହେଇଛି, ଗୋଟେ ଟାଉଟର ଦଲାଲ କମ୍ପାନୀ ତାଙ୍କୁ ଆଜି ମାନେ ପାଖାପାଖି ବର୍ଷେ ହେବ ତାଙ୍କ ସାଲାରୀ ବନ୍ଦ କରିଛି। ଏଠି ବସିଲେଣି ସେମାନେ 15 ଦିନ ଉର୍ଦ୍ଧ୍ୱ ବସିଲେଣି। ଏଠି ପାରାଦୀପ ପୋଲିସ ଆସିକିରି ଏଠି ତାଙ୍କର ମାନେ ତାଙ୍କର ଦୁଃଖ ଶୁଣିବା ପରିବର୍ତ୍ତେ କମ୍ପାନୀକି ପ୍ରୋଟେକ୍ସନ ଦେଇକିରି ତାଙ୍କୁ ଆରି ଆଣିକିରି ଆରି କାଟିକିରି ତାଙ୍କୁ ଧମକ ଦେଉଛନ୍ତି, ଡିଜିଙ୍କ ପ୍ରେସର ପଡୁଛି, ଏସ୍ପିଙ୍କ ପ୍ରେସର ପଡୁଛି। ଡିଜି କିଏ, ଏସ୍ପି କିଏ? ସାଧାରଣ ଯୋଉ ମାନେ ମୋ ମାନେ ଭାଇମାନେ ଅଛନ୍ତି, ଶ୍ରମିକ ଭାଇମାନେ ଅଛନ୍ତି, ତାଙ୍କ ନେଇକିରି ଡିଜି ଏସ୍ପି ସେମାନେ କିଏ? ତା ଟୋଟାଲି ଏ ଯୋଉ ଆପଣଙ୍କର ଯୋଉ ମାନେ ହୋମ ଡିପାର୍ଟମେଣ୍ଟ ଟୋଟାଲି କରିଦିଅ, ବନ୍ଦ କରିଦିଅ। ତମେ ଟିକେ ସାହାଯ୍ୟ ଗୁଣ୍ଡା ସାହାଯ୍ୟ, ତମେ ଏଠି ସାହାଯ୍ୟ ବାଉଁଶର ସାହାଯ୍ୟ, ମାନେ ବ୍ୟବହାର ଖରାପ କରୁଛ। ଏଠି ମୁଁ ଦେଖିକି ସ୍ତବ୍ଧ ଆଉ ମାନେ ନିଜକୁ ମାନେ ମୁଁ ନିଜକୁ ମାନେ ଆୟତ୍ତ କରିପାରୁନି।
କ'ଣ ଚାହୁଁଛନ୍ତି ବର୍ତ୍ତମାନ କରିବାକୁ?
100% ଜାତୀୟ କଂଗ୍ରେସ ଦଳ ତରଫରୁ ମୁଁ ଏହାକୁ, ମୋର ଯୋଉ ଭାଇମାନେ ଅଛନ୍ତି, ଶ୍ରମିକ ଭାଇମାନେ ଅଛନ୍ତି, ଆଜିକା ଡେଟ୍ରେ 12 ଦିନ ହେଲା ସେମାନେ ଖାଇ ପିଇ ନାହାନ୍ତି। ତାଙ୍କ ଘରେ ତାଙ୍କର ଚୁଲି ଜଳୁନି, ମାନେ ତାଙ୍କର ମେଡିକାଲ ମାନେ ତାଙ୍କ ମେଡିସିନର ପଇସା ନାହିଁ। ତାଙ୍କୁ ଦଉଛନ୍ତି ଦୁଃଖ ଯନ୍ତ୍ରଣା ଦେଇକିରି, ଆରି ଆଣିକି କାଟିକିରି ତମେ କମ୍ପାନୀ ପ୍ରୋଟେକ୍ସନ ଦଉଛ। ଯୋଉ କମ୍ପାନୀ ନନ୍ ଓଡ଼ିଆ କମ୍ପାନୀ। ଏଠି ଓଡ଼ିଆ ଭାଇମାନେ ଯୋଉମାନେ ଏଠି ତମେ କହୁଛ, ସରକାର କହୁଛି ଓଡ଼ିଆ ଅସୁବିଧା କହୁଛି, ଏଠି ତମେ ଦିନ ଦିଏ ପରେ ତାଙ୍କୁ ଆଜି ଧମକ ଚମକ ଦଉଛ। ଏହାକୁ ମୁଁ ଘୋର ଅନ୍ୟାୟ କରୁଛି। ମୁଁ ପାରାଦୀପ ପୋଲିସ କହିବା ପାଇଁ ଚାହେଁ, ଆପଣଙ୍କ ମାଧ୍ୟମରେ ଡିଜିକି କହିବା ପାଇଁ, ମାନେ ଡିଜି ମହୋଦୟ କହିବା ପାଇଁ ଚାହେଁ, ଜଗତସିଂହପୁର ଏସପି କହିବା ପାଇଁ ଚାହେଁ, ଯଦି ଆର 2 ଦିନ ଭିତରେ, ଆଜି କାଲି ଭିତରେ ଯୋଉ ସମସ୍ୟାର ସମାଧାନ ନ ହୁଏ, ପାରାଦୀପ ଥାନା ମୁଁ ମାନେ କରିବି, ଘେରାଉ କରିବି। ଆସେମ୍ବଲିରେ ଆମର କଂଗ୍ରେସ ଦଳ ତରଫରୁ ଆସେମ୍ବଲିରେ କ୍ୱେଶ୍ଚନ କରାଯିବ, ରାଜଭବନ ଆଗରେ ମୁଁ ବସିବି, ଧାରଣା ଦେବି।
ଶେଷରେ ଆମେ ଏତିକି କହିବୁ, କୌଣସି ଶ୍ରମିକ ନେତାଙ୍କୁ ନେଇ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହଁ, କିନ୍ତୁ ଶ୍ରମିକମାନଙ୍କ ସମସ୍ୟା ଦିଗରେ ପ୍ରତ୍ୟେକ ଶ୍ରମିକ ନେତା ନିଜର କର୍ତ୍ତବ୍ୟ ବହନ କରିବା ନିହାତି ଦରକାର। Bureau report, news X Odia.